ବହୁ ଚର୍ଚ୍ଚିତ ପୁରୀ ହାଜତ ମୃତ୍ୟୁ ଅଭିଯୋଗ ଘଟଣାରେ ପ୍ରାଣ ହରାଇଥିବା କେ ରମେଶଙ୍କ ବାପା କେ ଗୁରୁମୂର୍ତ୍ତି ଏବଂ ମା କେ ଭାରତୀ ଘରକୁ ଫେରିଛନ୍ତି। ପୁଅ ମୃତ୍ୟୁର 9 ଦିନ ପରେ ବାପା ମା ଘରକୁ ଫେରିଛନ୍ତି। ତେବେ ସେମାନେ କେଉଁଠି ଥିଲେ ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏମିତିକି ବାପା ମା ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ିଥିଲେ, ତାଙ୍କୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହୋଇଥିଲା। ଗତ 18 ତାରିଖ ରାତିରେ କେ ରମେଶଙ୍କୁ ଉଠାଇ ନେଇଥିଲା ପୋଲିସ। ଏହାପରେ ରମେଶଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ହାଜତ ମୃତ୍ୟୁ ଘଟଣାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍। ମଧୁସୂଦନ, ପୁରୀ ହାଜତ ମୃତ୍ୟୁ ଘଟଣା, ଦୀର୍ଘ 9 ଦିନ ପରେ ମୃତ କେ ରମେଶଙ୍କ ବାପା ମା ଘରକୁ ଫେରିଛନ୍ତି। ଏଠି ଅନେକ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କେଉଁଠି ଥିଲେ, କେଉଁଆଡ଼େ ଚାଲି ଯାଇଥିଲେ ଏବଂ କ'ଣ ପାଇଁ ହଠାତ୍ ଏଭଳି ଉଭାନ ହୋଇଗଲେ?
ପୁରା ବିସ୍ତୃତ ଭାବେ ରଶ୍ମିରଞ୍ଜନ ଆମେ ତାଙ୍କ ସହିତ ଆଲୋଚନା କରିବା। କେ ଗୁରୁମୂର୍ତ୍ତି ଏବଂ କେ ଭାରତୀ ତାଙ୍କ ଯେଉଁ ପୁରୁଣା ଘର, ଯେଉଁ ମୋଚି ସାହିର ପୁରୁଣା ଘରେ ଆସିକିରି ପହଞ୍ଚିଛନ୍ତି। ଗତକାଲି ବିଳମ୍ବିତ ରାତ୍ର 9ଟା ପରେ ହିଁ ପହଞ୍ଚିଛନ୍ତି ଏବଂ କେଉଁ ଜାଗାରେ ଥିଲେ, କିଭଳି ପରିସ୍ଥିତିରେ ଥିଲେ ଏବଂ ଏବେ ତାଙ୍କର ମାନସିକ ଅବସ୍ଥା କ'ଣ ରହିଛି, ତାଙ୍କୁ ଆମେ ସାଉଁଟିବାକୁ ଚେଷ୍ଟା କରିବା। ଏବଂ ଯେଉଁ ଶୁଦ୍ଧ ଘର କରାଯିବ କେ ରମେଶଙ୍କର, ତାହା କିଭଳି ଭାବେ କରାଯିବ ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କଠାରୁ ପଚାରି ବୁଝିବା। ଆମ ସହିତ କେ ଭାରତୀ ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ, ଘଟଣାଚକ୍ର କ'ଣ ଥିଲା?
ନାଇଁ, କିଛି ଘଟଣାଚକ୍ର କିଛି ନାହିଁ, କିଛି ନାହିଁ। ଘଟଣାଚକ୍ର କେମିତି କ'ଣ ହେଇଛି କ'ଣ ନାହିଁ କିଛି ଜାଣିନି ତ, ମୁଁ କିଛି ଜାଣିନି।
କେ ରମେଶଙ୍କର ମୃତ୍ୟୁ କେମିତି ଘଟିଲା?
ମୁଁ ଜାଣିନି ତ।
ହଁ, ପୋଲିସ କ'ଣ କହିଲା?
ସେ କହିଲେ ଏମିତି ଗାଡ଼ି ଧକ୍କାରେ ଆଉ ମୃତ୍ୟୁ ହେଇଯାଇଛି ବୋଲି କହିଲେ।
ତଳେ ପଡ଼ିକି?
ହଁ, ତଳେ ପଡ଼ିକି ଗାଡ଼ି ଧକ୍କାରେ ମୃତ୍ୟୁ ହେଇଯାଇଛି ବୋଲି କହିଲେ।
ଆପଣମାନେ କୁ କେବେ ପୋଲିସ ନେଇଥିଲା ଏବଂ ରମେଶଙ୍କର ମୃତଦେହ ଦେଖେଇଲା, ପୁରା ବିସ୍ତୃତ ଭାବେ କୁହନ୍ତୁ।
ଗୁରୁବାର ଦିନ ଆମେ ଦେଖିଲୁ, ଗୁରୁବାର ଦିନ ଦେଖିଲୁ। ଗୁରୁବାର ଦିନ ହିଁ ତାର ସଂସ୍କାର କଲେ ମଶାଣିରେ ଆଣିକି।
କିଭଳି ସଂସ୍କାର ସମୟରେ ଆପଣମାନେ ଉପସ୍ଥିତ ଥିଲେ?
ହଁ, ଥିଲୁ ଆମେ, ଆମକୁ ନେଇକି ଯାଇଥିଲେ, ଆମେ ଯାଇଥିଲୁ ସେଠିକି। ତାଙ୍କ ବାପା ମୁଖାଗ୍ନି ଦେଇଥିଲେ, ଆମେ ଥିଲୁ ସେଠି।
ଆଜ୍ଞା, ସେ ଯୋଉ ତାର କୋଉଠି କୋଉଠି ସବୁ ସ୍ପଟ ଥିଲା, କ'ଣ ଥିଲା କି କିଭଳି ଭାବେ ସବୁ ଦେଖେଇଲେ?
ନାଇଁ, କିଛି ଦେଖିନି।
ଆଉ?
ଖାଲି ଆମେ ସେ ମଶାଣି ଯାଇକି ସେଠୁ ତ ଆମେ ପଳେଇ ଗଲୁ। ଆଉ ଆମେ ଗଲୁ ବନ୍ଧୁ ଘରେ ଯାଇକି ରହିଲୁ।
କୁଆଡ଼େ ପଳେଇଲେ?
ଆଉ
ବନ୍ଧୁ ଘରେ ଯୋଉ ଭିଡ଼ିଓ ବାର୍ତ୍ତାଟି ଦେଇଥିଲେ, କେଉଁ ଜାଗାରୁ ଦେଇଥିଲେ ଏବଂ ସେ କିଭଳି ଭାବେ ଦେଲେ?
ସେ ପୁଅର ସାଙ୍ଗ ଯାଇଥିଲେ ସେଇଠିକି, ତ ସେଇଠି ଯାଇକି ସେମାନେ ଦେଇଥିଲେ। ଆଉ
କେ ରମେଶଙ୍କର ଯୋଉ ମୃତ୍ୟୁ ଘଟିଲା, ତାକୁ ନେଇ ପୁରା କୁହନ୍ତୁ, କାହିଁକିନା ସାରା ରାଜ୍ୟରେ ଯେହେତୁ ଚର୍ଚ୍ଚା ରହିଛି, ତେଣୁ ଆପଣଙ୍କ ମୁହଁକୁ ସମସ୍ତେ ଅନେଇଛନ୍ତି।
କିଛି ଜାଣିନୁ ନା, ଆମେ କ'ଣ କହିବୁ, କିଛି ଜାଣିନୁ, କିଛି ଜାଣିନୁ ଆମେ।
ଏବଂ ଯୋଉ ଏତେ ଦିନ ଧରିକି ରହିଥିଲେ, ଏବେ କେ ଗୁରୁମୂର୍ତ୍ତି ଅଛନ୍ତି, କ'ଣ କହିବା, କିଭଳି ଭାବେ ଶୁଦ୍ଧ ଘର କରିବେ ଏବଂ ଏବେ କ'ଣ ଦାବି କରୁଛନ୍ତି ସରକାରଙ୍କ ନିକଟରେ?
ସରକାର ବାବୁ ଯାହା ଚାହିଁବ, ଯାହା ଇଚ୍ଛା ହେବ ଦେବେ, ଆମେ ଟିକେ ଚଳିବାକୁ ଏ ଆମକୁ ସାହାଯ୍ୟ ଦରକାର, ଆଉ କିଛି ନାହିଁ।
କ'ଣ ସାହାଯ୍ୟ ମାଗିଛ?
ସାହାଯ୍ୟ ଯାହା ଦେବେ,
ଯାହା ବିଚାର କରିବେ ଦେବେ।
ସେ ବିଚାର କରିକି ଯାହା ଦେବେ।
ଶୁଦ୍ଧ ଘର କେମିତି କରିବେ?
ସୁଧ ଘର ଏଇଠି ହବ, ଦାଦାମାନେ ଅଛନ୍ତି, ଆଉ କରିବା ଏଇଠି ସୁଧ ଘର। ଆଉ
କୋଉ ଦିନ ଶୁଦ୍ଧ ଘର କରାଯିବ?
ପହରଦିନ ସୁଧ ଘର ହବ।
ଏବେ ଯୋଉ ଯେହେତୁ ପୁଅ ମରିଗଲା, ଆପଣ ଗୋଟେ କେସ୍ ତ ମିନିମମ୍ ଦେବେ, କେମିତି ମଲା, କ'ଣ ମଲା, କେସ୍?
କିଛି ନାହିଁ, କିଛି ତ ଜାଣିନୁ, ଆଉ କେସ୍ ଦବୁ କ'ଣ? କିଛି ଜାଣିନୁ, କିଛି ଯେତି ନାହିଁ।
କେସ୍ ଦେବେ ନା ନାହିଁ?
ନାଇଁ ବାବୁ, ପଇସା ନାହିଁ, ଆମେ ପାରିବୁନି, ଆମେ ପାରିବୁନି।
ଆପଣ ଶୁଣୁଥିଲେ ରଶ୍ମି ରଞ୍ଜନ, ସେ ଯେହେତୁ କେ ରମେଶଙ୍କର ମୃତ୍ୟୁ କେମିତି ଘଟିଲା ସେ ସମ୍ପର୍କରେ ଯାହା ପୋଲିସ ତାଙ୍କୁ
ତ 9 ଦିନ ପରେ ବର୍ତ୍ତମାନ ଘରକୁ ଫେରିଛନ୍ତି ମୃତ କେ ରମେଶଙ୍କ ବାପା ମା, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।